ଛ ଖଣ୍ଡ ବାଉଁଶରେ ଘର ଦାଣ୍ଡ ଆଗରେ ବନ୍ଧା ହୋଇଛି କୋକେଇ। ଗାଁ ମଶାଣିରେ ଆରମ୍ଭ ହେଲାଣି ଗାତ ଖୋଳା। ଲାଗୁଥିବ ଏହି ଗାଁରେ କେହି ଜଣେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କ ଅନ୍ତିମ ସଂସ୍କାର ପାଇଁ ଚାଲିଛି ରୀତିନୀତି। ହେଲେ ଏଠି କେଉଁ ମଣିଷ ନୁହେଁ, ବରଂ ସଭିଙ୍କ ଆପଣାର ଗାଁର ଜଣେ ସଦସ୍ୟ ରାମୁର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଏହି ଗାଁର ସମସ୍ତଙ୍କ ପ୍ରିୟ ରାମୁ। ସେ ମଣିଷ ନୁହେଁ, ମାଙ୍କଡ଼ଟିଏ, ହେଲେ ସଭିଙ୍କ ଆପଣାର। ସେଇଥିପାଇଁ ତ ଶେଷ ବିଦାୟରେ ଏତେ ସଜବାଜ। ହରିବୋଲ ରାମ ନାମରେ କମ୍ପୁଛି ଗାଁ ଦାଣ୍ଡ। ଆଉ ଶେଷ ବିଦାୟ ନେଇ ଅଫେର ରାଇଜକୁ ଚାଲିଯାଇଛି ରାମୁ। ଗାଁରେ କାହା ବାଡ଼ିର ପରିବା ଫଳ ଯିଏ ଯାହା ଯାଚି ଦିଏ, ତା ହାତରୁ ଖାଇଦିଏ ରାମୁ। ବାଲେଶ୍ୱର ରେମୁଣା ବ୍ଲକ ଜୁଣୁଦା ଗ୍ରାମରେ ଗତ 3 ବର୍ଷ ଧରି ରହି ଆସୁଥିଲା ଏହି ମାଙ୍କଡ଼ଟିଏ। ପିଲାମାନଙ୍କ ସହ ଖେଳି ବୁଲି ଗାଁରେ କଟୁଥିଲା ତା ଜୀବନ। ଗାଁ ଲୋକ ବେଶ ଭଲ ପାଉଥିଲେ ତାକୁ। ହେଲେ ବୁଧବାର ସେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲା। ସେହି ସମୟରେ କିଛି କୁକୁର ତାକୁ କାମୁଡ଼ି କ୍ଷତାକ୍ତ କରିଥିଲେ। ଆଉ ତାର ଗୋଟିଏ ଦିନ ପରେ ରାମୁର ମୃତ୍ୟୁ ହୋଇଯାଇଥିଲା। ତେବେ ରାମୁର ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଥିଲା ଶୋକର ଛାୟା। ପରେ ଗ୍ରାମବାସୀ ଏକତ୍ରିତ ହୋଇ ଘର ଘର ଚାନ୍ଦା ଆଦାୟ କରି ଆରମ୍ଭ କରିଥିଲେ ରାମୁର ଶେଷଯାତ୍ରା।
ମନ୍ଦିର ଦର୍ଶନ କରି ଫେରିଲା ବେଳକୁ ସେ ହଠାତ୍ ଖସି ପଡ଼ିଛି ଆମ ଘର ପଛପଟକୁ। ସେ ଆଉ ଗୋଟେ ବାଁସ ବୁଦା ମୂଳରେ କି ଆଶ୍ରୟ ନେଇଥିଲା। ତାକୁ କୁକୁର ଆକ୍ରମଣ, ଦି ଚାରିଟା କୁକୁର ଆକ୍ରମଣ କରି ତା ପ୍ରାଣ ହରାଇ ଦେଇଛି। ଯେ ବସନ୍ତ ପଣ୍ଡାକୁ ମୁଁ ଯାଇକି କହିଲି, ମୁଁ ଏଇ ସବୁ ଘଟଣା ହେଇଛି, ଆମ ଘର ପଛଆଡ଼େ ସେ ମାଙ୍କଡ଼ଟି ମରି ପଡ଼ିଛି, କୁକୁର ଆକ୍ରମଣ କରିବାରୁ ତା ପ୍ରାଣ ହରେଇଛି। ତେଣୁ ଆମେ କ'ଣ କରିବା ନା ସମସ୍ତଙ୍କ ସହଯୋଗ ନେଇକି ଆମେ ଆଗକୁ ନେଇକରିବା। ଆଉ
ପୁଅ ଭଳିଆ ଥିଲା, ଆଜି ସିଏ ଚାଲିଯିବାକୁ ଆମକୁ ବଡ ଦୁଃଖ ଲାଗୁଛୁ। ଆମ ଗାଁର କେହି ପିଲାମାନଙ୍କୁ ବି ସେ ମାରେନି କି କାମୁଡେନି। ଆଜି ତାର ହଠାତ୍ କଣ ହେଇଗଲା? ଆମେ ସବୁ ବିଲରେ ଥିଲେ, ସବୁ ଧାଇଁକି ଆଇଲେ। ଆସିକି ଦେଖିବାକୁ ମାଙ୍କଡ ଚାଲିଯାଇଛି। ଆମେ ସବୁ ଧାଇଁକି ଏଠିକି ଆସିଛେ।
ହିନ୍ଦୁ ରୀତିନୀତି ଅନୁଯାୟୀ ରାମକୁ କୋକେଇରେ ସଜେଇ ଆରମ୍ଭ ହୋଇଥିଲା ଶେଷଯାତ୍ରା। ହରିନାମ ଓ ସଂକୀର୍ତ୍ତନ କରି ଗାଁରେ ବୁଲେଇ ତାକୁ ମଶାଣିକୁ ନିଆଯାଇଥିଲା। ଆଉ ଗାତ ଖୋଳି ରାମକୁ ସମସ୍ତେ କାନ୍ଦି କାନ୍ଦି ଦେଇଥିଲେ ବିଦାୟ। କେବଳ ସେତିକି ନୁହେଁ, ରାମୁ ପାଇଁ ଆଗାମୀ 11 ଦିନ ବି ପାଳିବେ ଗ୍ରାମବାସୀ। ମାଙ୍କଡ଼ ଓ ଗ୍ରାମବାସୀଙ୍କ ମଧ୍ୟରେ ଏଭଳି ନିବିଡ଼ ସମ୍ପର୍କ ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ପଟେ ଦିନକୁ ଦିନ ମଣିଷ ସ୍ୱାର୍ଥପର ହେଉଥିବା ବେଳେ ଗୋଟିଏ ପଶୁ ପ୍ରତି ଏମାନଙ୍କ ଏପରି ଭଲ ପାଇବା ଏକ ନିଆରା ଉଦାହରଣ ସୃଷ୍ଟି କରିଛି।
ଆଜି ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କଲା। ଆମେ ବହୁତ ଆଜ୍ଞା ବହୁତ ଦୁଃଖରେ ଅଛୁ, ଯାହାକି ଆମ ଗାଁରେ ଗୋଟେ ଏତେ ବଡ଼ ଦୁର୍ଭାଗ୍ୟ ଆଜି ଆମ ପାଇଁ, ସମସ୍ତ ପାଇଁ ବହୁତ ଦୁଃଖର ବିଷୟ। ସମସ୍ତଙ୍କ ପାଖରେ ବସୁଥିଲା, ସମସ୍ତ ପାଖକୁ ଯାଉଥିଲା, କେହି କାହାର କିଛି ସେ କ୍ଷତି କରୁନଥିଲା।
ଛାଡ଼ି ଚାଲିଗଲା।
ସେ ଆଜି ଛାଡ଼ି ଚାଲିଗଲା। ସମସ୍ତେ ଆମେ ମନ ଭାଙ୍ଗି ଭାଙ୍ଗି ପଡ଼ିଛି। ସମସ୍ତେ ଦୁଃଖର ମ୍ରିୟମାଣ ହେଇଛୁ। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଆଜି ଦୁଃଖିତ ହେଇଛୁ ଯେ ଆମ ପାଖରୁ ଆମର ଭଗବାନ ଚାଲିଗଲେ। ସମସ୍ତେ ମିଶିକି ଏଇ କାମକୁ ଶବ ସତ୍କାର ଯେମିତି କରାଯାଏ, ତାକୁ ଆମେ ସୁଚାରୁ ରୂପେ କରୁଛୁ। ଆଉ 11 ଦିନ ମଧ୍ୟ ପାଳନ କରିବୁ। ଆମେ ହୋମ ଯଜ୍ଞ ମଧ୍ୟ କରିବୁ।
ଦିନକୁ ଦିନ ମଣିଷ ପଣିଆ ନିଷ୍ଠୁର ସାଜୁଥିବା ବେଳେ ଗାଁ ଲୋକଙ୍କର ଏଭଳି ଗୋଟିଏ ପଶୁ ପ୍ରତି ପ୍ରେମ ସମସ୍ତଙ୍କୁ ଆକୃଷ୍ଟ କରିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।